Welcome or welcome back to my channel. ତ ଫାର୍ଷ୍ଟ ଅଫ୍ ଅଲ୍ ଶୁଭ ସପ୍ତମୀ। ଆଜି ହେଉଛି ମାଙ୍କ ସପ୍ତମୀ ପୂଜା। ଆକ୍ଚୁଆଲି ମୁଁ ନବରାତ୍ରି ପାଳିକି ଅଛି, ବଟ୍ ମୁଁ 9 ଦିନ ଦୀପ ବସେଇନି। ବସେଇ ପାରିବି କାଳେ କିଛି ଏମିତି ଖାଇଦେବି, କ'ଣ ହେଇଯିବ ସେଇଟା ପାଇଁ। ଆଉ କାହିଁକିନା ମୁଁ କଲେଜ ସବୁ ଯିବା ଆସିବା ବି ହେଉଥିଲି, ଆଜି ବି କଲେଜ ଛୁଟି। ଆଉ ସେମିତି ବି ମୁଁ ଲାଷ୍ଟ ଇୟର ସପ୍ତମୀରୁ ହିଁ ବସେଇଥିଲି। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପାଇଁ ଦୀପ। ତ ରୁହ, ଟିକେ ହାଲିଆ ଲାଗୁଛି। ମୁଁ ଉପରୁ ଆସିଲି ବ୍ଲଗ୍ ସୁଟ୍ କରିବି ବୋଲି। ମୁଁ ରେଡ଼ି ହେଇଯାଇନି ଅଲରେଡ଼ି ପୂଜା ପାଇଁ। ତ ଚାଲନ୍ତୁ ପୂଜାକୁ ଯିବା। ଆଜି ବହୁତ ହି special day. First of all ସପ୍ତମୀ, ଆଜି ଆମ ସାନର ବର୍ଥଡେ ବି। ଆଜି ଅକ୍ଟୋବର 9, ତ ତା ବର୍ଥଡେ ବି। ପ୍ଲସ୍ ଆଉ ଗୋଟେ ସ୍ପେଶାଲ ରିଜନ୍ ହେଲା, ଆମ ଘରୁ ଗୋଟେ ନୂଆ ମେମ୍ବର ଆସିଛନ୍ତି, ସମଥିଙ୍ଗ ଯାହା ବି ଆପଣ କହିପାରିବେ। ତ ସେ ନୂଆ ମେମ୍ବର କିଏ କ'ଣ ଏସବୁ ମୁଁ ପରେ ମିଶେଇବି, କାହିଁକିନା ଏବେ ମୁଁ ଅଲରେଡ଼ି ରେଡ଼ି। ଟାଇମ୍ ହେଲାଣି ପାଖାପାଖି 10ଟାକୁ ଆଉ 5-10 ମିନିଟ୍ ବାକି ଅଛି। ତ ମୁଁ ରେଡ଼ି ହେଇଛି ଅଲରେଡ଼ି। ମୁଁ ଗୋଟେ ନୂଆ ଟପ୍ ପିନ୍ଧିଛି। ଏ ଟପ୍ ସବୁ ଏସବୁ ଯାଇଥିଲି, ସେଲ୍ ଲାଗିଥିଲା, ଆଣିଥିଲି। କେତେ ଗଣ୍ଡେ ହବ ଡ୍ରେସ୍ ଧରିକି ପଳାଇଥିଲି। ତାଙ୍କ ଗୋଟେ କାଢ଼ି ମିଶେଇଦେଲି। ଦଶହରାଟା ଆଉ ମିଶେଇବା ନୂଆ ଡ୍ରେସ୍ଟି। ଏଇଟା ହେଉଛି ସପ୍ତମୀ ଡ୍ରେସ୍। ସପ୍ତମୀରେ ମିଶେଇଦେଲି ଗୋଟେ ନୂଆ। ପୂଜା ଦିନରେ ମୋତେ ଟିକେ ନୂଆ ପିନ୍ଧିବା ପାଇଁ ଟିକେ ବେଶୀ ଖୁସି ଲାଗେ। ତ ଯିବା, ଚାଲନ୍ତୁ ପୂଜାକୁ ଯିବା। ମାଙ୍କ ପୂଜା ପୂଜି ସାରିକି ଆସିଲେ କ'ଣ ଖାଏ, କାହିଁକି ମୋର କାଲି ଉପାସ ଥିଲା, କାଲି ମଙ୍ଗଳବାର ଥିଲା ଆଶ୍ୱିନ ମାସର। ସେମିତି ବି ମୋତେ ଭୋକ ଏମିତି ଏମିତି ଭୋକ ହେଲାଣି। କାଲି ଉପାସ ଥିଲା, ପୁଣି ଆଜି ଏବେ ଯାଇ କିଛି ପାଣି ବି ପିଇନି କି ଖାଇନି, କାହିଁକିନା ପୂଜା ସରିଲା ପରେ ଦୀପଟା ଲାଗୁ, ଦୀପଟା ବସେଇଲା ପରେ ହିଁ ଖାଇପାରିବି। ବାବା ମାନେ ବସି, ବାବା ଗଲେ ଆଈ ଘରେ ବସେଇ ଆଇଲେ। ଯଦି ଆମେ ମଙ୍ଗଳା ପୂଜା ଯାଇଥିଲେ, ସେଇଠି ବାବା ବସେଇ ଆସିଲେ ପୂଜା। ବଟ୍ ମୁଁ ବସେଇବି ପୂଜା ମଣ୍ଡାଲରେ, ସରି ପଣ୍ଡାଲରେ। ମୁଁ ମଣ୍ଡାଲ କହୁଛି, ପୂଜା ପଣ୍ଡାଲ ହିଁ ପୂଜା ବସେଇବି ମୁଁ। ଆରଥର ସେଇଠି କରିଥିଲି। ଆମ ସମସ୍ତେ ଟ୍ୟୁସନ ସବୁ କଲିଗ ମାନେ ବି ସେଇଠି ବସେଇବେ। ତ ଆମେ ଯିବା ଏବେ ସେଇଠି ହିଁ ପୂଜା ବସେଇବା ପାଇଁ। ତ ମୁଁ ଚାଲନ୍ତୁ, ମୁଁ ରେଡ଼ି ହେଇଗଲିଣି ଅଲମୋଷ୍ଟ। ଯିବା, ପୂଜା ବସ୍ କରିବା, ପୂଜା ଦେଖିବି। ପୁଣି ଆଜି ଦିନ ସାରା କ'ଣ କ'ଣ ଆମେ ସବୁ ଉତ୍ପାତ ହଉଛୁ, ମଜା ମସ୍ତି କରୁଛୁ। ଆଜି ମୋ ଦିଦି ବି ଆଇବ। ପାଖାପାଖି ଗୋଟେ 7-8 ମାସ ପରେ ଦିଦି ଆସିଛି ତା ଶାଶୁଘରୁ। ସେ ବହୁତ ଦୂରରେ ବାହା ହେଇଛି। ଦୂର ତ ନାଇଁ କହିବାକୁ ଗଲେ ଓଡ଼ିଶା ଭିତରେ, ବଟ୍ ଷ୍ଟେଟ୍ କ'ଣ ଆମ ଡିଷ୍ଟ୍ରିକ୍ଟ ଅଲଗା। ସେ ବହୁତ ଦୂରରେ ରହୁଛି। ବହୁତ ବହୁତ କଷ୍ଟରେ ସିଏ ଆସିଛି, କି ତା ଝିଅର ଛୁଟି ହେଇଛି ସ୍କୁଲ, ତ ସେ ଆସିଛି। ତା ଦିଦି ବି ଆଜି ଆଇବ, ବର୍ଥଡେ ଅଛି। ପୁଣି ଆମେ ସମସ୍ତେ ବୁଲିବାକୁ ଯିବୁ। ଆଜି ବହୁତ ସାରା କିଛି ପ୍ଲାନ୍ ଆମର ଅଛି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ମାନେ ଷ୍ଟାର୍ଟ କରିବା ଆଉ ଦେଖିବା ପୁରା ଦିନ କ'ଣ କ'ଣ ଧମାଲ ମସ୍ତି ମଜାକ ସବୁ ଆମେ କରୁଛୁ। ତ ଷ୍ଟେ ଟ୍ୟୁନ୍ ଦେଖିବା ପାଇଁ ପୁରା ଦିନର ବ୍ଲଗ। ଏଣ୍ଡ ଚ୍ୟାନେଲ ନୂଆ ଥିଲେ ଅବଭିୟସଲି ସବସ୍କ୍ରାଇବ କରିବେ। ଏମିତି ଗୋଟେ ରେଡ୍ କଲର ବଟନ୍ ଅଛି କ୍ୟୁଟ୍ କଲର, ତାକୁ କ୍ଲିକ୍ କଲେ ସବସ୍କ୍ରାଇବ ହେଇଯିବ। ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଓକେ, ତ till then stay tuned, bye bye. ଚାଲୁ ଆମେ ଆମ ପୂଜା କରିବା ପାଇଁ। ଆଉ ଏଥର ଆମେ ଡିକିରିଆନର ମୋର କରୁ ପୂଜା। ଚାଲନ୍ତୁ ଯିବା ମାଙ୍କ ପାଖକୁ। ସେକେଣ୍ଡ ଟାଇମ୍ କରୁଛୁ ଆମେ ପୂଜା।
ଜଳଧାରା ମୁଖବାସः ଭକ୍ତେନ କରମୁଖି ବିଧାୟ ବାମେନ ହସ୍ତାଦାୟ ଭଗବତୀ ଦେବୀ ଦୁର୍ଗାୟ ନମଃ। ସିନ୍ଦୁରାର୍ପଣେନ ଗନ୍ଧପୁଷ୍ପେନ ପ୍ରିୟତା ତଥା ଅର୍ଚନ ପୁଷ୍ପं ଗୃହୀତ୍वा ଉପଚାରମିମं ଦେବୀ ଗୃହାଣ ପରମେଶ୍ୱରୀ।
ଦୀପାଟौ ପ୍ରବିଷ୍ଟः ଶ୍ରୀନମୁଖେ ମାବିନ ମୁଖ୍ୟରହं ପାଣିଭ୍ୟାं ମଣିଭୁନ୍ନରତ୍ନଚଷକौ ରକ୍ତତ୍ୱଳೋ ବିଭ୍ରତିं ସୌମ୍ୟं ରତ୍ନଘଟସ୍ଥ ଶବ୍ଦଚରଣାन् ଧ୍ୟାୟେत् ପରାं ଅମ୍ବିକାं।
ॐ ह्रीं दुर्गाय पुष्पाञ्जलिः समर्पयामि।
ପୁଷ୍ପାଞ୍ଜଳି ପ୍ରାର୍ଥନା ପୂର୍ବକ ଓಂ ମହିଷଘ୍ନି ମହାମାୟେ
ଚାମୁଣ୍ଡେ ମୁଣ୍ଡମାଳିନୀ ଯଶୋର୍ଦେହି ଧनं ଦେହି ସର୍ବାନ୍ କାମାଶ୍ଚ ଦେହି ମେ ଶରଣାଗତ ଦୀନାର୍ଥ ପରିତ୍ରାଣପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ହି ନମସ୍ତୁତେ। ହେମା ଦେବୀ ଦୁର୍ଗାୟ ନମଃ। ଶୋଭିଦେଶ୍ଚ ସନ୍ତୋଷ ବରଦो ଭବାଃ।
ନାଗେଶ୍ୱର ଗୋତ୍ରସ୍ୟ ନାଡ଼ା ଶିଳ୍ପନାଣୀ ତସ୍ୟ ହେମତସ୍ୟ ସଂକଳ୍ପं କାଳେ।
ଶିଳ୍ପାରାଣୀ ସାହୁ।
ଭବନ୍ତ୍ୟଃ। ଓಂ ନମଃ ବିଷ୍ଣୁର୍ବିଷ୍ଣୁର୍ଦହେତ୍ୟାଦି ଏ ଭୂତର୍ପିତ ବିଶେଷଣ ବିଶିଷ୍ଟାୟं ଶୁଭପୁଣ୍ୟତस्य सीमानगोत्रस्य गोत्रण ଗୌତମଗୋତ୍ରସ୍ୟ।
ଗୌତମେଶ ଗୋତ୍ର। ଦୀକ୍ଷିତା ସାହୁ।
ଦୀକ୍ଷିତ ନାମଦସ୍ୟ ह्यामदस्य स ନମୋ ଭଗବତି ପରାମ୍ବିକା ଦୁର୍ଗା ଦେବୀ ପୂଜା କର୍ମି ସଂକଳ୍ପं କାଳେର୍ଭବନ୍ତ୍ୟଃ।
ଥା ମୁଁ ଖୋଲି।
ॐ लोकमात्रे नमः। ॐ शिवप्रियाय नमः। ॐ ब्राह्म्यै नमः। ॐ माहेश्वर्यै नमः। ॐ कौमार्यै नमः। ॐ वैष्णव्यै नमः।
ଠିଆ ନାହିଁ ନା ଆଉ କେମିତି ରହିଗଲା?
आद्यायै नमः। ॐ धान्यै नमः। ॐ वेदमात्रे नमः। ॐ देवमात्रे नमः। ॐ दयायै नमः। ॐ द्युत्यै नमः।
ଉପରୁ ରହିବ
नमः। ॐ पुष्ट्यै नमः। ॐ नमः। ॐ चण्डिकायै नमः। ॐ कमलासनायै नमः। ॐ जागत्यै नमः। ॐ जगन्यायै नमः। ॐ चञ्चलायै नमः। ॐ चपलायै नमः। ॐ त्रिनेत्रायै नमः।
ତ ଏବେ ଆସିଥିଲି ଗୋଟେ କେକ୍ ପିକ୍ କରିବା ପାଇଁ, ରାତିରେ ମୁଁ ଅର୍ଡ଼ର ବି ଦେଇଥିଲି। ତ ଚାଲ କେକ୍ ପିକ୍ କରି ଘରକୁ ଯିବା। Hello, welcome or welcome back to my channel. ଆମ ବେବି ମଧ୍ୟ ଆଇଛି ଆଜି। କହ, ମୁଁ ତ କ'ଣ କହିଥିଲି, କହ କହିବା ପାଇଁ। Subscribe to my auntie's channel. Yes, good girl. ତ ସରିଲା ସବୁ ପୂଜା ବିଧି ଆମର ସରିଲା। ମୁଁ ଜଷ୍ଟ ଏବେ ଆସି ଟିକେ ଖାଇଲି। କାଲି ଖାଇନଥିଲି ତ ଆଜି ଟିକେ ଖାଇଲି, ସବୁ ସରିଲା। ବେବି ଆଇଛି, ଆମେ ଏବେ କେକ୍ କଟିଂ କରିବା। କାଲି ଆଣ୍ଟିର ବର୍ଥଡେ ଆଜି। ଆଉ ଦିଦି ବି ଆଇଛି। ଦିଦି ଟିକେ ପଛରେ ବସିଛି, ଖାଉଛି। ଛାଡ଼, ଇଏ ଖାଇସାରିଲା। ଏବେ ଆମେ ବି ସମସ୍ତେ ଏବେ ଟିକେ ରେଷ୍ଟ ନେବୁ। ଉଠିଲା ପରେ ଆମେ କେକ୍ କଟିଂ କରୁ ଆଉ କରିଦିଆ ବୁଲି। ଆମେ ତାପରେ ଉଠିଲା ପରେ ସମସ୍ତେ ବୁଲିବାକୁ ଯିବା, ମେଳା ଦେଖିବାକୁ ଯିବା। ହେଲା ତ ଷ୍ଟେ ଟ୍ୟୁନ୍। ଗେଲୁ ଭାଇ, ଆଜି କାହା ବର୍ଥଡେ? କାର? ପାୟଲ ଦିଦିର। କାହା ବର୍ଥଡେ? ପାୟଲ ଦିଦିର ବର୍ଥଡେ। ହଁ।
ମୋ ଫୋନ କୁ ଚକୋଲେଟ ନାହିଁ।
ହଁ, ଆଉ ଗେଲୁ ନହେଲେ କେକ୍ କାଟି।
କେକ୍ ଆଣିଲ ମମି?
ଗେଲୁ ଭାଇ, କାଟିଆ ନା କେକ୍ ନା କାଟିଆନି? କାଟିଆ। ହୁଁ, କାଟିଆ ନା। ହୁଁ, ପାୟଲ ଦିଦିର ବର୍ଥଡେ ଆଜି, କାଟିଆ ନା? ହଁ, ମମି ବି ଠିଆ। ଦି ହାତ ଦି ହାତ ଧରତ ଫୋନଟା, ଗୋଟେ ସେ ଫୋନଟା, ଗୋଟେ ଫୋନ।
ଏ ମାଇଁ ଯାଅ।
ଦିଟା କ୍ୟାମେରା। ଆସ ଗେଲୁ ଭାଇ, ଏପଟେ ଆସ, କେକ୍ କାଟି ଏପଟେ ଆସ।
ହୁଁ, ଆସ, ମମି ପାଖେ ଠିଆ ହୁଅ।
ଆସ ଆସ।
ମମି ପାଖେ ଠିଆ ହୁଅ। ହୁଁ।
ହଁ,
ଛାଡ଼ି ଆଉ।
ଆସ, କେକ୍ ଧର।
Happy birthday to you. Happy birthday to you. Happy birthday, dear Payal. Happy birthday to you.
A photo ଗୋଟେ କାଢିଲ।
Happy birthday to you.
Photo ଗୋଟେ କାଢିଲ।
May God bless you. Happy birthday, happy birthday, happy birthday to you.
ଏ ଗାଉନ ଗୀତ।
ଗେଲୁ ଭାଇ। ହୁଁ। Yummy, yummy.
ତାକୁ ଦେ ଚକୋଲେଟ ଗୋଟେ ସାଇଡରୁ। ଚକୋଲେଟ ପିଲାଙ୍କ ପାଇଁ ଚକୋଲେଟ ଅଣା ହେଇଛି।
ଖା ଗେଲୁ ଭାଇ।
ହୁଁ, ଖା। ତାକୁ ଟାକୁଛ ମିଠା ବେଳେ ତା ଜୀବନ ସେ ଗେଲୁର।
ଉଠ ଉଠ। ସିଆଡ଼େ ନା।
ଫଟୋ କେତେଟା ଉଠଉଛୁ ନା?
ହଁ, ଉଠେଇଛି।
ଆଉ ତମେ ଦି ଜଣ।
ଆସ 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 ଆସ।
ତମେ ଦି ଜଣ।
ତମେ ଦି ଜଣ ଆସ।
ତୁ ଖାଲି ଭିଡିଓ କର, ତୁ ଉଠେଇ ପାର ଥାଉ।
ଏଇଟା ଭିଡିଓ।
ଫଟୋ କଲେ ସିନା ରଖିଲ, ଫଟୋ ଏଠି କାଢିଦେଲେ ସେ ଉଠେ, ଫଟୋ ଉଠେ।
ଏ ଭିଡିଓଟା ଚାଲିଛି, ଚାଲୁ, ତାକୁ ଧରି।
କାହିଁ କିଛି ଆଉନି।
ସେ ଆଙ୍ଗୁଠି ରଖିଦେଇଛି, ଚାଲ ମା।
କେ ତୁ କଣ ଛି ଛି ଛି। ସୋ ଏବେ ଆମେ ଆସିଛୁ ରକ୍ ଗାର୍ଡେନ ବୁଲିବାକୁ। ହଠାତ୍ ପ୍ଲାନ୍ ହେଲା। ଆକ୍ଚୁଆଲି ପ୍ଲାନ୍ ତ କିଛି ନଥିଲା ଆମର ଏମିତି ଆସୁ ବୋଲି, ବଟ୍ ନୂଆ ଗାଡ଼ି ଆସିଛି। ମୁଁ ଆପଣଙ୍କୁ ଦେଖେଇନି ଆମ ନ୍ୟୁ ମେମ୍ବରକୁ। ଆକ୍ଚୁଆଲି ମୁଁ ଭୁଲି ଯାଉଛି କି ମଝିରେ ମଝିରେ କି ମୁଁ ବ୍ଲଗ୍ କରୁଛି ଦିନଟାରେ। ଆଜି ଅଭ୍ୟାସ ନାହିଁ, ହ୍ୟାବିଟ୍ ନାହିଁ, ତ ସେଟା ପାଇଁ ମନେ ବି ପଡ଼ୁନି। ତ ଏମିତି ସବୁ ଆମେ 3 ଜଣ ଏମିତି ସବୁ ଶୋଇଥିଲୁ, ତ ଟିକେ ପ୍ଲାନ୍ କଲୁ କି ରକ୍ ଗାର୍ଡେନ ଯିବୁ ବୋଲି। ତ ଆଉ ଗୋଟେ କଜନକୁ ଡାକିଲୁ, ସିଏ ଗୋଟେ ଗାଡ଼ି ଧରିକି ଆସିଲା। ଆଉ ଆମ ଗାଡ଼ିରେ ଆମେ ସମସ୍ତେ ଆସିଛୁ, 5 ଜଣ ଆସିଛୁ। ବେବି ଆସିଛି, ଦିଦି, ମୁଁ ଆଉ ଆମ ବର୍ଥଡେ ଗର୍ଲ, ଆଉ ଗୋଟେ କଜନ। ଏତିକି ଆମେ ଆସିଛୁ ମିଶିକିରି ବୁଲିବା ପାଇଁ ରକ୍ ଗାର୍ଡେନ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଅଲରେଡ଼ି ଏବେ 8 ହେଲାଣି, ତ ଅଲମୋଷ୍ଟ ଏଟା କ୍ଲୋଜିଂ ଟାଇମ୍, 9 ଏବେ ହେଇଯାଇଛି। ତ ଆମକୁ ଟିକେ ଟାଇମ୍ ମିଳିଲା ମୋତେ ବୁଲିବା। ଆମେ 7:45, 7:30 ସମଥିଙ୍ଗରେ ଆସିକିରି ପହଞ୍ଚିଲୁ ଏଇଠି। ଚାଲିଛି ବୁଲାବୁଲି। I think ଟିକେ ସକାଳ ମାନେ ଯେଉଁ ଆଫ୍ଟରନୁନ୍ ଟାଇମ୍ରେ ଆସିଲେ, 3ଟା କି 4ଟା ବେଳେ ଆସିଲେ ଟିକେ ଭଲ ହେଇଥାନ୍ତା ଫଟୋ ଫଟୋ କ୍ଲିକ୍ କରିବା। ବଟ୍ ଷ୍ଟିଲ୍ ଲାଇଟିଂ ଫେସିଲିଟି ଭଲ ଅଛି, ତ ଫଟୋ ଫଟୋ ଉଠେଇବା ବି ଠିକ୍ ହେଉଛି। ଆଙ୍କେ ସବୁ ପାଠ ପଢ଼ିଲା ପିଢ଼ି ସବୁ ଲାଇବ୍ରେରୀ। ଘରେ ବହି କାଢୁନ, ଏଇଠି ଏଇ ଲାଇବ୍ରେରୀରେ ବହି କାଢୁଛ ତମେ ଆଣେଇଲ। ହଁ, ଲାଇବ୍ରେରୀ ଗୋଟେ ଅଛି, ଲାଇବ୍ରେରୀ। ଏଇଠି ଲାଇବ୍ରେରୀ ବହି କାଢୁଛନ୍ତି ଏମାନେ। କି ବହି ଅଛି ଏଇଠି?
ଆସ ଆସ ଆସ।
ଉତ୍କଳ ଗୌରବଙ୍କ ଜୀବନ୍ତ ବୃତ୍ତାନ୍ତ, ବାପୁ କାହାଣୀ ମାଳା। ବେବେ, ଏଇଟା ପଢେନି, ବାପୁଙ୍କର ସବୁ ଗଳ୍ପ ଥିବ।
ଜଲ୍ଦି ଆ।
ମୋ
ବାହାରେ ମିଳୁନି।
ଏଇ କିଛି ଏଇ ଗୋଟେ ଅଛି ବେଞ୍ଚ, ଅଛି କିଟକାଟ। ଆଉ ମାନେ ସିଟିଂ ସ୍ପେସ୍ ଅଛି ତାର ଚୋକ ବାର ପିରି। ଆଉ ଏଇଟା ଅଛି ତାର କିଟକାଟର ଜରି। ବଢ଼ିଆ ମଜା ହେଇଛି ଫୁଡ୍। ଏ ଅଛି ଆମ ରକ୍ ଗାର୍ଡେନର ଫୁଡ୍ ପ୍ଲାଜା, ବଟ୍ ମୁଁ କିଛି ଖାଇପାରିବିନି। ନବରାତ୍ରି ଚାଲିଛି, ମୁଁ ସଂକଳ୍ପ ବି ହେଇଛି ଆଜି ଦୀପ ଲାଗିଲା ବୋଲି, ତ ପିଆଜ ରସୁଣ ନାହିଁ। ଦେଖିବା ଯଦି ଆଇସ୍କ୍ରିମ୍ କ'ଣ ମିଳୁଛି। ତମେ କ'ଣ ଖାଇବ?
ମୋମୋ।
ଲାଗିଗଲା। ଆକୁ ମିଳିଛି ଏତିକି। ବେବି, କେତେ ଚକୋଲେଟ୍ ଖାଉ ତୁ? କେତେଟା ଖାଉ? ଗୋଟେ ଖାଇବ।